ଆଜିର ସକାଳ ମୋର ଆରମ୍ଭ ହୋଇଥିଲା ମର୍ଣ୍ଣିଂ ଡ୍ରିଙ୍କରୁ, ଆଉ ତାପରେ ମୋର ୱାର୍କଆଉଟ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୋର ହାତ ଗୋଡ଼ ହଲେଇବା ପୁରା ଆରମ୍ଭ ହେଇଗଲା। ତା ଭିତରେ ଚିକୁଲି ବି ଉଠି ଯାଇଥିଲା ଆଉ ତାର ସେପଟେ ଜେଜେମା ସହିତ ଖେଳ ଚାଲିଥିଲା। ତ ମୋର ଏଇଠି ଏକ୍ସରସାଇଜ୍ ଟିକେ କଲି। ମୋ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ମୁଁ ଟିକେ ଟିକେ ସମୟ ଏକ୍ସରସାଇଜ୍ କରୁଛି ଏବେ ମର୍ଣ୍ଣିଂରୁ। ଏକ୍ସରସାଇଜ୍ କଲା ପରେ ଗଲି ଚିକୁଲିକୁ ଦେଖିବାକୁ। ଦେଖିଲା ବେଳକୁ ତାର ଚାଲିଥିଲା ଖାଇବା। ଖାଇବା ଟାଇମ୍ରେ ତ ତାର ବହୁତ ସାରା ନାଟକ। ତ ତାର ଖାଇବା ଚାଲିଥିଲା, ତାକୁ ମା ଖୁଆଇଦେଲେ। ଆଉ ମୁଁ ଏବେ ଚାଲିଲି ଫ୍ରେଶ୍ ହେଇକି ମୋର ଲାଉ ଜୁସ୍ ବନେଇବା ପାଇଁ। ଏଇଠି ମୋର ଲାଉ ଜୁସ୍ ବି ରେଡ଼ି କରିଦେଲି। ତାପରେ ଚିକୁଲିକୁ ଶୁଆଇଦେଲି ଆଉ ମୋର ବ୍ରେକଫାଷ୍ଟ ରେଡ଼ି। ତାପରେ ମୁଁ ବ୍ରେକଫାଷ୍ଟ ନେଇକି ମାଆଙ୍କୁ ଦେଇଦେଲି, ମା ଖାଇବେ ବୋଲି। ଆଜି ଆମର ମେଥି ଶାଗ ଆସିଥିଲା, ତ ସେଇଟା ବି ଭଜା ହେବାର ଥିଲା। ତ ମୁଁ ଟିକେ ଛାତକୁ ନେଇକି ପଳେଇଥିଲି ଚିକୁଲିକୁ। ଆଉ ଏଇଠି ଦେଖନ୍ତୁ, ପାଖରେ ଗୋଟେ ସ୍କୁଲ, ତ ତାଙ୍କର ଫଙ୍କସନ୍ ପାଇଁ ରିହର୍ସାଲ୍ ଚାଲିଥିଲା। ତ ତା ଭିତରେ ଚିକୁଲି ଆମର ମନ୍ଦାର ଗଛର ସବୁ ପତ୍ରକୁ ନଣ୍ଡା କରିସାରିଲାଣି। ଗଛଟା ହିଁ ପୁରା ନଣ୍ଡା କରିଦେବ ସିଏ ସବୁତକ ପତ୍ର ଛିଡ଼େଇକି। ଏଇଠି ତା ସହିତ ମୁଁ 1 2 3 4 5 ତାକୁ ଶିଖଉଥିଲି। ଆଉ ସିଏ ତ କ୍ୟାମେରାକୁ ଅନେଇକି ନା ଗଲା, ତାର ଆଉ କିଛି କରିବାର ନାହିଁ, ଖାଲି କ୍ୟାମେରାକୁ ହିଁ ଅନଉଥାଏ। ତ ମୁଁ ତାକୁ ଏଇଠି 1 2 3 4 5 କହୁଥିଲି। ଆଉ ତାକୁ ଟିକେ ଦେଲିନି ବୋଲି ଖାତା ବହି ଚିରିବ ବୋଲି ଏମିତି ହେଉଥିଲା। ତାପରେ ତା ଜେଜେ ଆସିଗଲେ, ତାଙ୍କ ସହିତ ନାଟକ ଚାଲିଲା। ଆଉ ତାପରେ ଆମର ଲଞ୍ଚ ଥାଳି ଆଜି ଦେଖନ୍ତୁ। ଏବେ ଆସିଗଲା ଇଭିନିଂ ସ୍ନାକ୍ସ। ବାବା ଆଣିଥିଲେ ଏଇସବୁ।